ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଉତ୍କଳ ଆଲୁମିନିୟମରେ ଆଜି ସକାଳ 7 ଘଣ୍ଟା 30 ମିନିଟ୍ ସମୟରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଥିବା ଖବର ଏବେ ନଜରକୁ ଆସିଛି। କାର୍ଯ୍ୟରତ ଜଣେ ମହିଳା ଶ୍ରମିକ ଡି କରଳ ଗ୍ରାମର ଜାନକୀ ନାୟକ କାର୍ଯ୍ୟରତ ସମୟରେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ପରିବାର ଲୋକେ ନୂଆପଡ଼ା କମ୍ପାନୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣିବା ପରେ ମୃତ ଶରୀରକୁ ଆଉ ଏକ ଉଷାପଡ଼ା ଉତ୍କଳ ହସ୍ପିଟାଲକୁ ରେଫର କରିବାକୁ କହିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସେଥିପାଇଁ ତାଙ୍କ ପରିବାର ଓ ଗ୍ରାମବାସୀ ଶବ ରଖି ଦାବି ପୂରଣ ପାଇଁ ଅଟକ ରଖିଥିବା ବେଳେ କୁ ମିଳିଛି। ଜୀବନ ଥିଲେ ଜୀବିକା ଅଛି, ପରିବାରର ପ୍ରତିପୋଷଣ କରିବା ଲୋକେ ଏକମାତ୍ର ଜାନକୀ ନାୟକ। ପରିବାର ଦୁଃଖ ବୁଝିବ କିଏ? ଏପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ନା ପ୍ରଶାସନ ଦେଖା ମିଳୁନି। ସକାଳେ 7 ଘଣ୍ଟାରୁ ସନ୍ଧ୍ୟା 7 ଘଣ୍ଟିକା ହୋଇଗଲା, ତାଙ୍କ ଦେଖା ମିଳୁନି।
ଯେ ଏଇଟା ପଚାରନ୍ତୁ। You can ask to them. ଯଦି
ଆମେ ମନା, ଶୁଣନ୍ତୁ, ଆମେ ମନା କରୁଛୁ।
ଶୁଣନ୍ତୁ ଆଜ୍ଞା, ଆପଣ ରାସ୍ତାରେ ଚାଲିବେ, ଉତ୍କଳ କମିଶନ ନେଇକି ରାସ୍ତାରେ ଚାଲିବେ। ଫୋନ କର ଏ ଭାଇ, ଶୁଣ, ଫୋନ କର।
ପରିବାର ଲୋକେ କହିବା ଅନୁସାରେ ଯେ ତାଙ୍କ ପରିବାରର ଚାରି ଝିଅଙ୍କୁ କମ୍ପାନୀ ସ୍ଥାୟୀ ନିଯୁକ୍ତି ସହ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ କହିଛନ୍ତି। ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆମେ ଏଠାରେ ହିଁ ଅଟଳ ରହିବୁ ବୋଲି ଦାବି ଯଥାଶୀଘ୍ର ପୂରଣ କରାଯାଉ ବୋଲି ସାଧାରଣରେ ଜୋର ଜୋର ଧରିଛି।
7ଟା ଅଧେ ବେଳେ ମୋ ମାଉସୀ ଆଉ ଅଫିସକୁ ଗଲା। ଅଫିସରେ ଗଲା, ଝାଡ଼ୁ ଫାଡ଼ୁ କଲା, ତାପରେ ପୁଛାମଣା କଲା ଭିତରେ ମେନ୍ ଅଫିସ୍, ହେଡ଼୍ ଅଫିସରେ ଆଉ ସେଠି ପୁଛାପୁଛି କଲା ଭିତରେ ସେ ପଡ଼ିକି ମରିଯାଇଛି। ଆଉ ତାପରେ ଉତ୍କଳ ବାଲା ଆଇଲେ। ଉତ୍କଳ ବାଲା ଆସିକି ଆଉ ଉତ୍କଳ ମେଡ଼ିକାଲକୁ ନିଅ କହିଲେ। ଉତ୍କଳ ମେଡ଼ିକାଲ ନେଲା ପରେ, ଉତ୍କଳ ମେଡ଼ିକାଲ ଆଣିଲା ପରେ କିଛି ଆଉ ତା'ର ସେନ୍ସ କିଛି ନାହିଁ ନଥିଲା। ତାପରେ ଆଉ ଆମେ ଇଏ ମଣ୍ଡଳ ସାର୍ ଥିଲେ, ମଣ୍ଡଳ ସାର୍ ଯାଇକି ଦେଖିଲେ, ଦେଖିକି ଟ୍ରିଟମେଣ୍ଟ କରିକି ଆଇଲେ। କଲା ପରେ ତାପରେ ତାଙ୍କେ କହିଲେ ଆଉ ଟିକିରି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ରିଫର କରିବା ପାଇଁ କଲେ। ତାପରେ ଆମେ କହିଲୁ, କାହିଁକି ତୁମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ରେଫର କରୁଛ? ଆଉ ରେଫର କରୁଛ ଯଦି ଆମର ଇଏ ଉତ୍କଳର ଯେଉଁ ଉଷାପଡ଼ା ମେଡ଼ିକାଲକୁ ତୁମେ ରେଫର କର କହିଲାରୁ ତାଙ୍କେ କହିଲେ ଯେ ଆଉ ନାଇଁ, ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଭଲ ଭଲ ମେଡ଼ିସିନ ଅଛି, ତାପରେ ସେଠି ଗଲେ ଭଲ ଭଲ ଇଞ୍ଜେକ୍ସନ୍ ଯାକ ଦିଆହେବ, ଆଉ ଥରେ ତାଙ୍କର ହୋସ୍ ଫେରି ଆଇବ ବୋଲିକିନା କହିଲେ। ତେଣୁକରି ଆମେ ବାଧ୍ୟ ହେଲୁ ଆଉ ଆମେ ଏଇଠି ଯେଉଁ ଆମର ଉତ୍କଳ ଆଲୁମିନା ଆମର ନୂଆପଡ଼ା, ସେତେବେଳେ ମୃତ ଥିଲେ।
ପ୍ଲାଣ୍ଟ ଭିତରେ ମୃତ କରିଥିଲେ?
ହଁ, ପ୍ଲାଣ୍ଟ ଭିତରେ ମୃତ କରିଥିଲେ, ସେତେବେଳେ ମୃତ କରିଥିଲେ। ସେତେବେଳେ ଏଇଠି ଆଣିକି ଆମର ନୂଆପଡ଼ା ମେଡ଼ିକାଲ ଉତ୍କଳ ଆଲୁମିନା ଆଉ ସେଇ ଜାଗାରେ ପହଞ୍ଚାଇଲେ। ତାପରେ ଆମେ କହିଲୁ ଆଉ ନୂଆପଡ଼ାରୁ ଆମେ କୁଆଡ଼େ ବି ଘୁଞ୍ଚାଇବୁ ନାହିଁ, ଏଇ ଜାଗାରେ ଆମେ ହିଁ ଥିବୁ। ସେ ତ ମରିଯାଇଛନ୍ତି, ଆଉ ଆମେ କାହିଁକି ଆମେ ବାହାରକୁ ନେବୁ ବୋଲିକିନା ଆମେ କହିଲୁ।
ଯୋଉ ଆପଣ ଯୋଉ କହୁଥିଲେ,
ସେଟା ଡକ୍ଟର ମଣ୍ଡଳ ଡକ୍ଟର ସାର୍, ମଣ୍ଡଳ ଡକ୍ଟର ସାର୍।
ଆପଣ କହୁଥିଲେ?
ଆମେ ତା ସାଙ୍ଗରେ ବି ପାଟିତୁଣ୍ଡ ବି ହେଲୁ। ତାପରେ ତାଙ୍କେ ଶାନ୍ତିଶିଷ୍ଟ ହେଲେ। ଆମେ ପାଟିତୁଣ୍ଡ ହେଲାରୁ ତାଙ୍କେ ଶାନ୍ତିଶିଷ୍ଟ ହେଲେ ସାର୍।
ହେଲେ ଉତ୍କଳର କୌଣସି ଅଧିକାରୀ ଆପଣଙ୍କ ସହିତ ଆସିକି ମିଶିଥିଲେ?
ଅଛି ସାର୍।
ନାଇଁ, ଆପଣଙ୍କ ସହିତ ଆସିକି ମିଶିଥିଲେ ଉତ୍କଳର?
ନାଇଁ ସାର୍, କିଏ ମିଶିନାହାନ୍ତି ସାର୍, ମିଶିନାହାନ୍ତି, କିଏ ନାହାନ୍ତି ସାର୍। କିଏ ଡେଡ୍ ବଡ଼ିକୁ ଆଜି ଏବେ ପର୍ଯ୍ୟନ୍ତ 3:30, 4ଟା, 5ଟା ହେଇଗଲାଣି ସାର୍। ସକାଳେ 6ଟା, 7ଟା, 7ଟା ଅଧେ, 8ଟା ବେଳେ ମୋ ମାଉସୀ ମଲା। ମାଉସୀ ମରିଯାଇକି 7ଟା ଅଧେ 8ଟା ହେଇଗଲାଣି ସାର୍। ଏବେ 5ଟା 6ଟା ହେଇଗଲାଣି। ଏବେ ପର୍ଯ୍ୟନ୍ତକୁ ଉତ୍କଳର କିଏ ଲୋକ ବି, ତାଙ୍କର ପରିଚୟ ଲୋକ କିଏ ବି ଆସିନାହାନ୍ତି ଏ ପର୍ଯ୍ୟନ୍ତ।
ସେ କୋଉ କମ୍ପାନୀରେ କାମ?
ସୁନିତା ନାୟକ sir, contractor.
ସେ କୋଉଠିକା ଲୋକ?
ସାର୍, ଡି କରଳ ସାର୍।
ଆମେ ଚାରି ଭଉଣୀ ଥିଲୁ। ଆମ ମା ପାଇଁ, ମା ମାନେ ମା ଉପରେ ଆମ ସବୁ ଚାରି ଭଉଣୀଙ୍କର ଡିଫରେଣ୍ଟ ଥିଲା। ହେଲେ ମା ଆଜି ଚାଲିଗଲା, ତ ବାପା ଅଛନ୍ତି, ବାପା ନଥିଲା ସମାନ। ମା ଆମ ପାଇଁ ସବୁ କିଛି ଥିଲା। ଆମକୁ କେଉଁଥିରେ ବି ଆମକୁ ଅସୁବିଧା କରୁନଥିଲେ ମା। ତ ଆଜି ମା ଚାଲିଗଲା, ଆମେ ଚାରି ଭଉଣୀଙ୍କୁ ଉତ୍କଳ ଥ୍ରୋରୁ ଆମକୁ ସୁବିଧା ମିଳୁ, ମାନେ ଲାଇଫ୍ ଟାଇମ୍ ପାଇଁ ଆମେ ଚାରି ଭଉଣୀକୁ ସୁବିଧା ଦିଆଯାଉ, ଆଉ ବାକି ଯାହା ଡିମାଣ୍ଡ କରିବୁ ତାହା ବି ଦିଆଯାଉ। ତ ଆପଣମାନେ ଏଇଟା ବୁଝିପାରିବେ ନାହିଁ ତ ଆମେ କେଉଁ ଗତିରେ ଯିବୁ। ମା ଥିଲା ପାଇଁ ମାଆକୁ ଆମେ ଡିଫରେଣ୍ଟ କରୁଥିଲୁ, ହେଲେ ମା ତ ଆଜି ଚାଲିଗଲେ, ଆମକୁ କିଏ ଦେଖିବେ? ଆମର ଭରସା ନାହିଁ। ଆମକୁ କିଏ ଭରସା କରିକି ମାନେ ଗୋଟେ ଛାତ ତଳେ ଆମକୁ ରଖିବେ?
ଆପଣମାନେ ଚିନ୍ତା କରିକି ଆମକୁ ଭଲ ସୁବିଧା କାମ ଦିଅନ୍ତୁ ଆଉ ନ୍ୟାୟ ବି ମିଳୁ ଆମକୁ।
ହେଲେ ଏ ଯାଏଁ ଆପଣଙ୍କୁ କ'ଣ ଇଏ ମିଳିଛି? ଆପଣ କ'ଣ କ'ଣ ଇଏ ଦାବି ରଖିଛନ୍ତି?
ଆମେ କ'ଣ କ'ଣ ଦାବି ରଖିଛୁ? 10 ଲକ୍ଷ ଟଙ୍କା ଦିଆଯାଉ, ଚାରି ଭଉଣୀକୁ ଡାଇରେକ୍ଟ ଉତ୍କଳରେ କାମ ଦିଆଯାଉ।
କମ୍ପାନୀର କିଏ ଆସିଥିଲେ କି ଏ ବିଷୟରେ କ'ଣ କହିବା ପାଇଁ କି?
ନାଇଁ, ବୁଝିବା ପାଇଁ କିଏ ଆସିନାହାନ୍ତି।
ଆପଣ କେତେବେଳେ ଏଇଠି ମେଡ଼ିକାଲରେ ଅଛନ୍ତି?
ଆମେ ସକାଳ 9ଟାରୁ ଅଛୁ।
ଏବେ ବି କୌଣସି ମାନେ କମ୍ପାନୀ ଅଧିକାରୀ ଆସିନାହାନ୍ତି?
ନାଇଁ, କିଏ ଆସିନାହାନ୍ତି। ଅଛି ଆଜ୍ଞା, ଆମକୁ 10 ଲକ୍ଷ ଟଙ୍କା ଦିଆଯାଉ ଆଉ ଡାଇରେକ୍ଟ ଚାରି ଭଉଣୀକୁ ଉତ୍କଳରେ ଚାକିରି ଦିଆଯାଉ। ଆମର ଦାବି ସେଇଟା ହେଲା। ସେଇଟା ଯଦି ହେବ, ଆମକୁ ପ୍ରତିଶ୍ରୁତି ଦେବେ, ତାହେଲେ ଆମେ ଲାଶ ଉଠେଇବୁ ଚାରି ଭଉଣୀ, ନହେଲେ ଆମେ ଏଇଠି ମରିଯିବୁ ପଛେ ସିନା ଲାଶ ସେମିତି ପଡ଼ିଥିବ। ସିଏ ତ ଗଲା ଗଲା, ଆମେ ଯାହା ଚାରି ଭଉଣୀ ବଞ୍ଚିଛୁ ଆମେ ବି ଶେଷ ହେଇଯିବୁ, ବୁଝିଲେ କି ନାହିଁ? ଏତିକି ଆଗ ଆମର କହିବାଟା।
ଘଟଣା କ'ଣ ହେଇଛି?
ମା ମରିଗଲେ।
କେମିତି ମଲେ? କୋଉ ଅବସ୍ଥାରେ? କ'ଣ କୋଉଠି କାମ କରୁଥିଲେ? କ'ଣ କରୁଥିଲେ? କ'ଣ
ଉତ୍କଳ ଅଫିସରେ ଯାଇଥିଲେ କାମ କରିବାକୁ। ସେଠି ତାଙ୍କ ଝାଡ଼ୁ ପୋଛା ଯାକ କରୁଥିଲେ।
କାମ କରୁଥିଲେ?
ତାପରେ ଗୋଡ଼ ଖସିଗଲାରୁ ମରିଗଲେ।
କେତେ ବର୍ଷ ହେଲା କାମ କରୁଥିଲେ?
15 ବର୍ଷ ହେଲା।
କ'ଣ ପାଇଁ ତମକୁ ଦିଆହେଇଛି ଚାକିରି ସେଠି? ଜମି ହରା ନା?
ହଁ, ଜମି ପାଇଁ ବୋଲିକି ଜମି।
କେତେ ଏକର ଜମି ହରେଇଛନ୍ତି ଆପଣମାନେ?
କେତେ? 10 ଏକର ଜମି।
10 ଏକର ଜମି। ଏବେ କ'ଣ ବୋଲୁଛନ୍ତି? ଯୋଉ ଘଟଣା ଘଟିଲା ତାପରେ କ'ଣ ବୋଲୁଛି କମ୍ପାନୀ? କ'ଣ କହୁଛି ଆପଣମାନେ? କ'ଣ
କମ୍ପାନୀ ବୁଝିବି ନାହିଁ ବୋଲୁଛନ୍ତି। ତ ମୁଁ କହୁଛି କ'ଣ, 10 ଲକ୍ଷ ଟଙ୍କା ଦିଅନ୍ତୁ, ଆମ ତିନି ଭଉଣୀର ସବୁ ଇଏ କରିଦିଅନ୍ତୁ, ସେଠି କମ୍ପାନୀ ଜଏନ୍ କରି ଡାଇରେକ୍ଟ ଅଫିସରେ କରିଦିଅନ୍ତୁ ବୋଲି କହୁଛି ସେମାନେ।
ଆପଣଙ୍କର ଆଉ କିଏ ଅଛନ୍ତି ନା ନାହିଁ ପରିବାରରେ?
ନାହାନ୍ତି, କିଏ ବି ନାହିଁ।
କିଏ କିଏ ଅଛ ପରିବାରରେ?
ବାପା ଅଛନ୍ତି। ବାପା ଅଛନ୍ତି ଯେ ତାଙ୍କର କିଛି ଇଏ ନାହିଁ ବୋଲା ପରେ କିଛି ବୁଝିବେ ନାହିଁ, କିଛି ନାହିଁ ତାଙ୍କେ।
ଆପଣଙ୍କର ଦାବି କ'ଣ ରହିଛି ଏବେ?
ଦାବି ମାନେ କ'ଣ, ଆମ ତିନି ଭଉଣୀର ସୁବିଧା ଦିଆଯାଉ ଆଉ 10 ଲକ୍ଷ ଟଙ୍କା ଦିଆଯାଉ ବୋଲିକିନା କହୁଛୁ।
ସୁବିଧା ମାନେ କୋଉ ଭଳିଆ ସୁବିଧା କହୁଛୁ?
ଉତ୍କଳରେ ଡାଇରେକ୍ଟ ଆମକୁ ଜଏନ୍ କରାଯାଉ ବୋଲିକିନା କୁହାହେଉଛି।
ରାୟଗଡ଼ାରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।